ନୂଆପଡ଼ା ଜିଲ୍ଲା କୁକୁଡ଼ାଟାଲ ନିକଟସ୍ଥ ମୁସୁରିଂ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ବାଘଙ୍କ ଚାଲିଛି ରାଜ। ଏଠାରେ ଦୁଇଟି ବାଘ ଚଳପ୍ରଚଳ କରୁଥିବା ଦେଖି ସ୍ଥାନୀୟ ଲୋକେ ଭୟରେ ଆତଙ୍କିତ। ଜିଲ୍ଲା କୁକୁଡ଼ାଟାଲ ନିକଟସ୍ଥ ମୁସୁରିଂ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ବାଘ ଆତଙ୍କ। ଏଠାରେ ଦୁଇଟି ବାଘ ଚଳପ୍ରଚଳ କରୁଥିବା ଦେଖି ସ୍ଥାନୀୟ ଲୋକେ ଭୟରେ ଆତଙ୍କିତ ହୋଇଛନ୍ତି। ଖବର ପାଇ ନୂଆପଡ଼ା ଜିଲ୍ଲା ବନ ବିଭାଗ ରେଞ୍ଜର ଅସିତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ବାଘ ଆତଙ୍କିତ ଅଞ୍ଚଳକୁ ପହଞ୍ଚିଛନ୍ତି। ଏଠାରେ ଲୋକଙ୍କୁ ବୁଝାସୁଝା କରିଲେ ସୁଦ୍ଧା ଅଞ୍ଚଳବାସୀ ବୁଝିବାକୁ ନାରାଜ। ଦିନରାତି ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବନ ବିଭାଗ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କାରଣ ଗତ 2017 ମସିହାରେ ନୂଆପଡ଼ା ଜିଲ୍ଲା ହଳଦୀଗାଁ ଜଙ୍ଗଲରେ ଦିନରେ ଦେଖାଦେଇଥିଲା ବାଘ। ଏହାସହ ରାତିରେ ଛଗନ ପାଣ୍ଡେ ନାମକ 4 ବର୍ଷର ଶିଶୁକୁ ମା କୋଳରେ ଶୋଇଥିବା ଅବସ୍ଥାରେ ବାଘ ଛଡ଼ାଇ ନେଇ ଜଙ୍ଗଲରେ ଆହାର କରିଥିଲା। ସେହି ପୂର୍ବ ଘଟଣାକୁ ମନେ ପକାଇ ସ୍ଥାନୀୟ ଲୋକେ ବାଘ ନାମ ଶୁଣିଲେ ଭୟରେ ଥରି ଉଠୁଛନ୍ତି। 2017 ମସିହାରେ ସେତେବେଳେ ବନ ବିଭାଗ ବାଘକୁ ଧରିବା ପାଇଁ ଅପରେସନ ଜୋରଦାର କରିଥିଲା ଏବଂ ଯନ୍ତା ସାହାଯ୍ୟରେ ଦୁଇଟି ବାଘକୁ ଧରି ନନ୍ଦନକାନନକୁ ପଠାଇଥିଲା। ଏବେ ପୁଣି ବାଘ ଦେଖି ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ନୂଆପଡ଼ା ସିନାପାଲି ବ୍ଲକରୁ ମନୋଜଙ୍କ ସ୍ୱତନ୍ତ୍ର ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।